ଗୋଟେ ପଟେ କଂଗ୍ରେସ ଭୋଟ ଚୋରି ପ୍ରସଙ୍ଗ ନେଇ ରାଜଧାନୀ ରାଜରାସ୍ତାରେ ସରକାର ଏବଂ ନିର୍ବାଚନ କମିଶନଙ୍କୁ ଘେରିଥିବା ବେଳେ ଏବେ ବଡ଼ ପଦକ୍ଷେପ ନେଇଛନ୍ତି ଜଣେ କଂଗ୍ରେସ ମନ୍ତ୍ରୀ। ସିଧା କଂଗ୍ରେସରୁ ଇସ୍ତଫା ଦେଇ ବଡ଼ ଅଭିଯୋଗ ଆଣିଛନ୍ତି। କର୍ଣ୍ଣାଟକ କଂଗ୍ରେସ ସରକାରଙ୍କ ସମବାୟ ମନ୍ତ୍ରୀ କେ.ଏନ୍. ରାଜନ୍ନା ଇସ୍ତଫା ଦେଇଛନ୍ତି, ଯିଏ ନିଜ ଦଳ କଂଗ୍ରେସକୁ ଭୋଟ ଚୋରିର ଅଭିଯୋଗ ଆଣି ସମାଲୋଚନା କରିଥିଲେ। ସେ ରାହୁଲ ଗାନ୍ଧୀଙ୍କ ଉପରେ ଭୋଟ ଚୋରିର ଅଭିଯୋଗ ଆଣିଥିଲେ, ଯାହା ଯୋଗୁଁ ଦଳର ହାଇକମାଣ୍ଡ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏବେ ସେ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଆଉ ରାହୁଲ ଗାନ୍ଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ରାହୁଲ ଗାନ୍ଧୀ ନିର୍ବାଚନ କମିଶନଙ୍କ ଉପରେ ଭୋଟ ଚୋରିର ଅଭିଯୋଗ ଆଣିଥିବା ବେଳେ କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ କେ.ଏନ୍. ରାଜନ୍ନା କହିଛନ୍ତି ଯେ କଂଗ୍ରେସ କ୍ଷମତାରେ ଥିବା ସମୟରେ ଭୋଟର ତାଲିକା ପ୍ରସ୍ତୁତ କରାଯାଇଥିଲା। ସେତେବେଳେ ସମସ୍ତେ ଆଖି ବନ୍ଦ କରି ଚୁପ୍ ବସିଥିଲେ। କଂଗ୍ରେସକୁ ଲଜ୍ଜିତ ହେବା ଉଚିତ। ରାଜନ୍ନା ଏହା ବି ଦାବି କରିଛନ୍ତି ଯେ କଂଗ୍ରେସ ଶାସନ ସମୟରେ ଯେତେବେଳେ ଭୋଟର ତାଲିକା ପ୍ରସ୍ତୁତ ହୋଇଥିଲା, ଜଣେ ବ୍ୟକ୍ତିଙ୍କୁ ତିନୋଟି ଭିନ୍ନ ସ୍ଥାନରେ ଭୋଟର ଭାବରେ ପଞ୍ଜୀକୃତ କରାଯାଇଥିଲା ଆଉ ସେ ତିନୋଟି ସ୍ଥାନରେ ଭୋଟ ମଧ୍ୟ ଦେଇଥିଲେ। ସେତେବେଳେ କଂଗ୍ରେସ ଚୁପ୍ ରହିଲା ଆଉ ଏବେ ହଙ୍ଗାମା କରୁଛି ବୋଲି କହି ରାହୁଲଙ୍କୁ ସମାଲୋଚନା କରିଛନ୍ତି ରାଜନ୍ନା।